ପୁଣି ଘଟିଗଲା ବିରାଟ ବଡ଼ ଦୁର୍ଘଟଣା। ବାହାନଗା ପରି ପୁଣି ଘଟିଗଲା ଦୁର୍ଘଟଣା, ଯେଉଁଥିରେ ବହୁତ ଲୋକଙ୍କର ଜୀବନ ଗଲାଣି। ତେବେ ଦୃଶ୍ୟ ଦେଖିଲେ ଆପଣ ବି ଜାଣିପାରୁଥିବେ କେତେ ଭୟଙ୍କର ଦୃଶ୍ୟ। ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ ଟ୍ରେନ୍ ଏଭଳି ଚଢ଼ି ଯାଇଛି। ଯେଉଁ ଟ୍ରେନ୍ଟିକୁ ଆପଣ ଦେଖିଲେ ଦେଖିପାରୁଥିବେ ଯେ କିଭଳି ଝୁଲନ୍ତା ଅବସ୍ଥାରେ ଏତେ ଉପରକୁ ଚଢ଼ିଛି। ତେବେ ଭାବନ୍ତୁ ଥରେ, ଏହି ଟ୍ରେନ୍ରେ ବସିଥିବା ଯାତ୍ରୀଙ୍କ ଅବସ୍ଥା ଏବେ କ'ଣ ହେଇଥିବ। ବହୁ ଜଣ ଯାତ୍ରୀଙ୍କର ଜୀବନ ଯିବା ସହିତ ଆହୁରି ଅନେକ ଲୋକଙ୍କର ଜୀବନ ଯିବା ନେଇ ଆଶଙ୍କା କରାଯାଉଛି। ତେବେ ଆଜିର ଏହି ଦୁର୍ଘଟଣାକୁ ଦେଖିଲେ ବାହାନଗାର ଗୋଟିଏ ଗୋଟିଏ ଦୃଶ୍ୟ ମନେ ପଡ଼ିଯାଉଛି, କିଭଳି ଭାବେ ଶହ ଶହ ଲୋକଙ୍କର ଜୀବନ ଯାଇଥିଲା। ତେବେ କାହିଁକି ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳୁଛି? ତେବେ ଏହି ଘଟଣା ହେଉଛି ପଶ୍ଚିମବଙ୍ଗରେ ଘଟିଛି। ଏହି ଘଟଣା ପଶ୍ଚିମବଙ୍ଗର ଦାର୍ଜିଲିଂରେ ଘଟିଛି ଏଭଳି ଟ୍ରେନ୍ ଦୁର୍ଘଟଣା। ସୋମବାର ଦିନ, ମାନେ ଆଜି, କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଫଳରେ ଟ୍ରେନ୍ର ଦୁଇରୁ ଅଧିକ ବଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାୟ 15 ଜଣରୁ ଅଧିକ ଜଣ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 5ରୁ ଉର୍ଦ୍ଧ୍ୱ ଥିବା ବି କୁହାଯାଉଛି। ତେବେ ଟ୍ରେନ୍ଟି ବଙ୍ଗଳାର ନୂଆ ଜଲପାଇଗୁଡ଼ି ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ଏଭଳି ଦୁର୍ଘଟଣା ଘଟିଥିଲା। କୋଲକାତାର ସିଲଦା ଷ୍ଟେସନକୁ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଟ୍ରେନ୍ଟି। ତେବେ ସିଲିଗୁଡ଼ିର ରଙ୍ଗାପାନି ଅଞ୍ଚଳରେ ଏକ ମାଲବାହୀ ଟ୍ରେନ୍ ଉକ୍ତ ଯାତ୍ରୀବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ସହିତ ଅନେକ ଜଣ ଏବେ ଗୁରୁତର ହୋଇଛି, ଯାହାକୁ ସଠିକ୍ ଭାବେ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ତଥାପି କୁହାଯାଉଛି 5ରୁ ଅଧିକ ଜଣଙ୍କର ଏଥିରେ ମୃତ୍ୟୁ ହୋଇସାରିଲାଣି। ତେବେ ଏହି ଟ୍ରେନ୍ ଦୁର୍ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିବା ସହିତ ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଦୁଃଖ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ।